Love you ଏକ ସୁନ୍ଦର ସେଣ୍ଟେନ୍ସ। I love you ଏକ emotional sentence. I love you एक पन्ना। I love you जीवन की एक किस्सा। I love you एक सुंदर सी भाषा जो दिल को जीतता है। I love you एक धोखा, बेवफा सनम और क्या कहना। ନମସ୍କାର, ମୁଁ ତପସ୍ୱିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଟିଭି ନ୍ୟୁ ମର୍ଣ୍ଣିଂ ଚ୍ୟାନେଲରେ। ଆଜିର ବିଷୟବସ୍ତୁ ଆପଣମାନେ ନିହାତି ଅନୁମାନ କରୁଥିବେ। ହଁ ଆଜ୍ଞା, I love you. ଆଜିର segment I love you, very interesting topic. ମୋର ମେସେଞ୍ଜରେ ବେଳେବେଳେ I love you ଲେଖା ହେଇକି ଆସେ। ବୋଧେ 25, 32 ଏଭଳି ଏଜ୍ର ଅନୁମାନ କରାଯାଉଛି, ଏଭଳି ଏଜ୍ର ପିଲା ହେଇଥିବେ। ଆଉ ମୁଁ ମୋର ଏଫବିରେ ମୋର ଫଟୋ ଦିଏ, କିଛି ସଚେତନତାମୂଳକ ସେଗମେଣ୍ଟ, ନ୍ୟୁଜ୍ ଏସବୁ ପୋଷ୍ଟ କରେ। ବେଶୀ ଫଟୋରେ ଲାଇକ୍ ଆସେ ଆଉ ନ୍ୟୁଜ୍ କିମ୍ବା ସେଗମେଣ୍ଟରେ ଏତେ କମେଣ୍ଟ ଆସେ ନାହିଁ କିମ୍ବା ଲାଇକ୍ ଆସେ ନାହିଁ। ହୁଏତ ଲୋକମାନେ ଙ୍କ ପାଖରେ ସମୟ ନଥିବ କିମ୍ବା ଲୋକ ଦେଖିବାକୁ ବା ବୁଝିବାକୁ ଚାହୁଁନଥିବେ। ଆଉ ଫଟୋରେ ତ ବେଳେବେଳେ ଅଡ୍ କମେଣ୍ଟ ଆସେ। କମେଣ୍ଟ ଦେବାରେ ବି ନିଜର ମାନସିକତା ପ୍ରକାଶ ପାଏ। ଛାଡ଼ନ୍ତୁ, ଆମେ ଆସିବା I love you ଟପିକକୁ। ଏଇ ଲାଇନଟା କାହା ଉପରେ ସମର୍ପଣ ଭାବରେ କୁହାଯାଏ, ଆପଣ ଚିନ୍ତା କରିପାରୁଛନ୍ତି? ତେବେ ଯଦି ଆପଣ କାହାର ଏଜ୍କୁ ନ ଜାଣି, କିଏ ବଡ଼ ଥିବେ ସାନ ଥିବେ, ମେସେଞ୍ଜରରେ ଆସିଯାଏ କି ଅଚିହ୍ନା ଲେଡ଼ିଜ୍ ଥିବେ, ତାଙ୍କ ଉପରେ କମେଣ୍ଟ ଆସିଯାଏ I love you. ଏହାର ଅର୍ଥ ହେଲା ଆପଣଙ୍କର ପେରେଣ୍ଟସର ମାନସିକତା ଏବଂ ଅର୍ଥାତ୍ ସେ ବ୍ୟକ୍ତିର ମାନସିକତାର ସନ୍ତୁଳନତା ନାହିଁ, ଏହା ପ୍ରକାଶ ପାଏ। I love you ଏକ ଏଣେ ତେଣେ ଶବ୍ଦ ବା ବାକ୍ୟ ନୁହେଁ। ଲଭ୍ ଶବ୍ଦର ଅର୍ଥ ଜାଣିଛନ୍ତି? ଆପଣଙ୍କ ପ୍ରଥମ ଲଭ୍ କିଏ କହିପାରିବେ? ସେ ହେଉଛି ମା। ଏମିତି ଶସ୍ତାରେ I love you କୁହାଯାଏ ନାହିଁ। ଯେଉଁମାନେ ଏହାକୁ ଏମିତି ହିଁ ବାରମ୍ବାର ବ୍ୟବହାର କରନ୍ତି, ବୋଧେ ତାର ଅର୍ଥ ସେମାନେ ବୁଝି ନଥାନ୍ତି କିମ୍ବା ନିମ୍ନ ମାନସିକତା ତାଙ୍କର। ମା ଆମକୁ କେତେ ଭଲ ପାଏ ଜାଣିଛନ୍ତି? କେବେ ସେ କ'ଣ ପସନ୍ଦ କରେ, ତମଠାରୁ କ'ଣ ଆଶା କରେ, ତମେ କେବେ ସେ କାର୍ଯ୍ୟ କରିଛ? I love you କହିଲେ ଚଳିବନି, ଏହା ଏକ ଅନୁଭବ। ସେଭଳି ଭଲ କାମ କରିବା, ମା ଯାହା ପସନ୍ଦ କରୁଛି ତା ପ୍ରତି ଡେଡିକେଟେଡ଼ ରୁହନ୍ତୁ, ସମର୍ପଣ ରୁହନ୍ତୁ। ନିଜର ବାପା ମା ଭାଇ ଭଉଣୀ ପାଇଁ ମଧ୍ୟ I love you use କରନ୍ତୁ। ଏହି ୱାର୍ଡ଼ ସବୁ ବା ସେଣ୍ଟେନ୍ସଟା ଯେଉଁଠି ଯଥାର୍ଥ ସେଇଠି ଲଗାନ୍ତୁ, ସୁନ୍ଦର ଲାଗିବ। ଆଉ ହଁ, ଆପଣ ଯୋଗ୍ୟ ବନିବା ପର୍ଯ୍ୟନ୍ତ ଯିଏ ଆପଣଙ୍କର ତା ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରେମିକା ବା ସ୍ତ୍ରୀ ହେବ, କେବଳ ଜଣକୁ ହିଁ ବାଛନ୍ତୁ। ଏହା ନୁହେଁ ଜଣେ ପ୍ରେମିକା ହେବ ଆଉ ଜଣେ ବଧୂ ହେବ। ଏମିତି ବି ହେଇପାରେ ଯେ ପ୍ରେମିକା ହେବ, ଆପଣ ବାହାଘର ନ ହୋଇପାରିଲେ ବି ତା ପ୍ରତି ଆପଣଙ୍କର ଯେଉଁ ବ୍ୟବହାରିକ ଥିବ, ଗୋଟେ ଫ୍ରେଣ୍ଡଲି ସାରା ଜୀବନ ରହିପାରିବ। ଏମିତି ନୁହେଁ ଯେ କାହା ସାଙ୍ଗେ ଖରାପ ୟୁଜ୍, ଖରାପ ବ୍ୟବହାର କରିବା, ଏ ଜିନିଷ ନାହିଁ। ଶାଳୀନତା ରକ୍ଷା କରିବା ଦରକାର। ଆମେ ଅଯଥାରେ କାହା ପ୍ରତି, ଯାହାକୁ ନ ଚିହ୍ନି ନ ଜାଣି, କିଏ ବଡ଼ ଥିବ ସାନ ଥିବ ତାକୁ ନ ଜାଣି I love you କହିବୁ, ତ ଏହା ଗୋଟେ କ'ଣ ଲକ୍ଷଣ ପ୍ରକାଶ ପାଏ? ଗୋଟେ ଅସାମାଜିକତା, ଗୋଟେ ନିମ୍ନ ମାନସିକତା, କର୍ତ୍ତବ୍ୟହୀନତା, ବ୍ୟବହାରିକ ବିଶୃଙ୍ଖଳା, ଟାଉଟର କୁହାଯାଇପାରେ ଏହି ଲକ୍ଷଣକୁ। ଏପରି ଆଖ୍ୟାଠୁ ପିଲାମାନେ ବା ବୟସ୍କ ବ୍ୟକ୍ତିମାନେ ମଧ୍ୟ ଦୂରରେ ରୁହନ୍ତୁ। ଆମେ ଆମ ସମ୍ମାନକୁ ଜଗିବା ନା କ'ଣ କହୁଛନ୍ତି? ସବୁ ଭୁଲକୁ ସୁଧାରିବା। I love you ଶବ୍ଦ ଗୁଡ଼ିକର ବା ସେଣ୍ଟେନ୍ସର ମହତ୍ତ୍ୱ ବୁଝନ୍ତୁ ଏବଂ ତାହା ଜଣକୁ ହର୍ଟ କରିପାରେ, ଜଣକୁ ଦୁଃଖ ଦେଇପାରେ କିମ୍ବା ଜଣକୁ ଇରିଟେଟ୍ କରିପାରେ ବା ଆପଣଙ୍କର ଖରାପ ମାନସିକତାକୁ ବୁଝାଏ। ତେଣୁ ଏହାକୁ ଏଣେ ତେଣେ ଫିଙ୍କନ୍ତୁ ନାହିଁ ବା ଏଣେ ତେଣେ କାହାକୁ ପ୍ରକାଶ କରନ୍ତୁ ନାହିଁ। ତେବେ ଆଜିର ସେଗମେଣ୍ଟକୁ ଏଇଠି ରଖିବା। କେମିତି ଲାଗିଲା ଆଜିର ଏପିସୋଡ଼ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆପଣଙ୍କ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ବେଲ୍ ବଟନ୍କୁ ଦବାଇ ଦେବେ, ଯାହାକି ଆଗାମୀ ଯାହା ନୋଟିଫିକେସନ୍ ଆସିବ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ଆଉ ଡିସ୍କ୍ରିପସନ୍ ବକ୍ସରେ ଆମର ଲିଙ୍କ ସବୁ ରହିଛି, ଭଲ ଭଲ ଭିଡ଼ିଓ ଆପଣମାନେ ଦେଖିପାରିବେ ସେଠିକି ଯାଇକି ଲିଙ୍କକୁ ଟଚ୍ କରିକି। ତେବେ ଆଜିର ଏପିସୋଡ଼କୁ ଏଇଠି ରଖିବା, ପୁଣି ଆଗାମୀ ଏପିସୋଡ଼ରେ ଦେଖାହେବ।